ଏଇଟା ଦେଖୁନ୍, ମୁଇଁ ହେଦିନ କାମ କରୁଥିଲି, ତ ସେତେବେଲେ ସୁଟିଂ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ତାରପରେ ଦେଖିବେ କାଣା ହେଇଥିଲା ପ୍ରୋବ୍ଲେମଟା। ମୁଇଁ ଦେଖିଛି, ଲାଷ୍ଟରେ କହିଛେ, ଆପଣମାନେ ଦେଖିବେ। ଭିଡ଼ିଓ ପୁରା ଲାଷ୍ଟ ତକ୍ ୱାଚ୍ କରିବେ, ଜାଣିପାରିବେ କାଣା ହେଇଥିଲା ଆମର ଅସୁବିଧା। ଆଉ ଇନେ ମୁଇଁ ଫେମ୍ ପକଉଛେ, ଦେଖୁନ୍। ଏଇଟା ମୋର୍ ପୁଅ ବି ହେତେବେଲେ ଥିଲା ମୋର୍ ସାଙ୍ଗେ। ଯେତେବେଲେ ଟ୍ୟାବଲେଟ୍ ଖାଇଲା, ହେତେବେଲେ ତାର୍ ନାନା ପାଖେ ଥିଲା। ମୋତେ କହିଲା, ଚାଲ୍ ନାନା ନିକେ ନେଇଦେ ଆଉ ମୁଇଁ ନାନାର୍ ସାଙ୍ଗେ ଶୁଇମି ବଏଲା, ଆଉ ମୋବାଇଲ୍ ଦେଖୁଥିମି ବଏଲା। ବେଲେ ମୁଇଁ ନାନା ନିକେ ନେଇଦେମି ଚାଲ୍ କହିଲି ଆଉ ଆନିଦେଲି ତାକେ ଉପରକେ। ବେଲେ ସେ ତାର୍ ନାନା ଚେତିଥିବାର୍ ତ କିଛି ନାଇଁ କଲା। ଯେତେବେଲେ ଶୁଇ ପଡ଼ଲେ, ସେ ଟ୍ୟାବଲେଟ୍ ଆନିକିରି ଖାଇଲା ତାର୍ ନାନାଟା ଆଉ କହିଲା କି ଟ୍ୟାବଲେଟ୍ ଖାଇ ଦେଇଛେଁ କହି। ଆଉ ଇଆଡ଼େ ଦେଖୁନ୍, ଏଇଟା ହେତେବେଲେ ଅଙ୍କୁଶର ବାପା ମୋତେ ପଇସା ଦଉଥିଲେ। ଆଉ ହେଦିନଟେ ଏଇଟା ତୁନ୍ ଶାଗ୍ ଘିନି ଯିବାର୍ ଲାଗି ପଇସା ଦଉଥିଲେ। ତ ସିଆଡ଼େ ମୋର୍ ପୁଅ ଅଛି, ଖେଲୁଛେ। ଦେଖୁନ୍, କେଡ଼େ ବଢ଼ିଆ ଖେଲୁଥିଲା। ଆଉ ଯେତେବେଲେ ଉପରକେ ଆଇଲା, ହେତେବେଲେ ତାର୍ ଅସୁବିଧା।
ତ କେତେ ବଢ଼ିଆ ଖେଲୁଥିଲା, ଆଉ ଉପରକେ ଆଇଲା ପରେ ଟ୍ୟାବଲେଟ୍ ଖାଇଲା। ତାପରେ ବହୁତ ପ୍ରୋବ୍ଲେମ୍ 2 ଦିନ 3 ଦିନ ତକ୍ ପୁରା ହେଲା ଆମର୍। ଦେଖୁନ୍, କେତେ ବଢ଼ିଆ ଖେଲୁଛି ପୁରା। ହେତ୍କି ବେଲେ ତ କିଛି ନାଇଁ। ମତେ କହିଲା, ମୁଇଁ ଇନୁ ଖେଲୁଥିମି ଆଉ ଖେଲମି ଖେଲମି, ଉପରକେ ଯିମି କହିଲା। ବେଲେ ଠିକ୍ ଅଛେ କହିଲୁ ଆମେ। ଆଉ ସବୁଦିନ ସମାନ ବି ନାଇଁ ଯେ, କେନ୍ ଦିନେ କେନ୍ଟା ଘଟବାର୍ ଥିସି ଘଟ୍ସି। ତ ସେଥିର୍ଲାଗି ବୋଲେ ଆମେ 2 ଦିନ ତକ୍ ପୁରା ଖାଇନି ପିଇନି, ବହୁତ ଚିନ୍ତା କରିଥିଲୁ। ଦେଖୁନ୍, କେନ୍ତା ଡୁଙ୍ଗୁଛେ ଯେ, କେତେ ବଢ଼ିଆ ଖେଲ୍ସି କମ୍ପାନୀକେ ନେଲେ। ଆଉ ମୁଇଁ ବି କାମ୍ କରୁଥିସି, ତାପରେ ବି ଖେଲୁଥିସି, କିଛି ଅସୁବିଧା କେବେ ନାଇଁ ହଉଥି। ଏଇଟା ଖାଲି ଗୁଟେ ଦିନ କାଣା ହେଲା ଯେ ଭଗବାନ, ଅସୁବିଧାଟା ଏନ୍ତା ହେଲା, ଖାଇନେଲା ତାପରେ ନିଜେ ଟ୍ୟାବଲେଟ୍। ଘରେ ତ କିଛି ବି ନାଇଁ ଖାଉଥି, ଉଷୋ ଟ୍ୟାବଲେଟ୍ କିଛି ନାଇଁ ଖାଉଥି। ତାର୍ ଉଷୋ ଯଦି ଆନଲେ, ଉଷୋ ଫାଡ଼ି ନେଲେ କି ସିଧା ପଲେଇ ଯାଏ କେତେ ଦୂରକେ, ନାଇଁ ଖାଏ ବୋଲି। ଆରୁ ଇନକେ ଆଇଲା ବେଲୁ କେନ୍ତା ଏନ୍ତା କରୁଛି ଯେ ଇନ ଫେର୍ ଉଷୋ ଖାଇମି, ଉଷୋ ଖାଇମି ବଲସି। ଚୁନା ଟ୍ୟାବଲେଟ୍ ତାର୍ ଦିଦି ଘରୁ ପଠେଇ ଦେଇଥିଲେ ବେଲେ ସେଟା ବି ଖାଉଥିଲା। ବେଲେ ସେଇଟା ଭାବିକିରି ଭେଲ୍ ଖାଇ ଦେଇଥିବା ଚୁନା ଟ୍ୟାବଲେଟ୍ ବୋଲିକିରି। ହେଦିନେ ଖାଇଲାଟା ହେଇଥିବା, ହେନ୍ତା ଭାବିକିରି ଖାଇଥିବା। ତ ଇଆଡ଼େ ଦେଖୁନ୍, ସେ ମାଲିକ ବି ଅଛି, ଇଆଡ଼େ ମୋର୍ ପୁଅ ବି ଅଛି, ସିଆଡ଼େ କାମ ଚାଲିଛେ। ତ ଏନ୍ତା ଆମେ ଆସିକିରି ଘାଏ ଘାଏ ବସୁଁ ମା ବେଟା, ଆରୁ ଖେଲସି ଖେଲସି, ତାର୍ ମାଇଣ୍ଡଟା ଫ୍ରେଶ୍ ହେଲେ ତାପରେ ମୁଇଁ ଉପରକେ ଫେର୍ ଧରିକିରି ଯାଏସିଁ, ରନ୍ଧାବଢ଼ା କର୍ସି। ଆଉ ତାର୍ କେହି ସାଙ୍ଗ ବି ନାଇଁନ ଇନୁ ହେନ୍ତା ସାଙ୍ଗ ହେବାର୍ଟା। ବେଲେ ତାକେ ତଲ୍କେ ଉପରକେ ନେଇକିରି ଖେଲେଇ ଖୁଲା କରି ତାକେ ମନ୍କେ ଭୁଲେଇକିରି ରଖି ପକାସୁଁ, କିଛି ଅସୁବିଧା ନାଇଁନ ତାର୍ ବି। ସମସ୍ତେ ତାକେ ଗେଲ କରସନ୍, ସେଥିର୍ଲାଗି ବୋଲି ଭୁଲି ଯାଇଛେ ଘରକେ। କାଏନା ତୋର୍ ଦାଦା ନା କାଏନା? ଆର୍ ତୋର୍, ହଁ ଦାଦା, ତୋର୍ ନା କାଏନା? ହେଁ, ଗୀତ ଚାବୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। 2 ଦିନ ତଲେ ଆପଣମାନକେ ଭିଡ଼ିଓ ଦେଇଥିଲି, ତ ଫିର୍ ମୁଇଁ ରେଗୁଲାର କର୍ମି ବୋଲି ଭାବୁଥିଲି। ତ ଏତେ ବଡ଼ ଘଟଣାଟେ ଘଟିଯିବା ବୋଲି ମୁଇଁ ନିଜେ ବି ନାଇଁ ଜାଣିଥି। ତ ଚାଲୁନ୍, ଭିଡ଼ିଓକେ ଆସିକିରି ଦେଖିବେ କାଣା ହେଇଥିଲା ମୋର୍ ସାଙ୍ଗେ ଯେ ଆପଣମାନକେ ମୁଇଁ ଭିଡ଼ିଓରେ ସେୟାର କରମି। ବହୁତ ବଡ଼ ଜଖମ ଲାଗିଥିଲା ମୋର୍ ଲାଗି। 2 ଦିନ ତକ୍ ପୁରା ମୁଇଁ ନାଇଁ ଶୁଇ ଭଲସେ, ନାଇଁ ଖାଇ ଭଲସେ, ପୁରା ମୋର୍ ଜୀବନଟା ଖାଲି ଧକ୍ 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 ସବୁବେଲେ ଲାଗୁଥାଏ ନ। ତ ସେ ଜିନିଷଟା ଆପଣମାନଙ୍କର ସେ ମୁଇଁ ସେୟାର କରମି ବୋଲି ଆଜିକା ଫିର୍ ଭିଡ଼ିଓ ବନେଇଛେ। ତ କାଣା ହେଇଥିଲା ଯେ ଆଜି ବତାମି, ଆସୁନ୍, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍, ଡେରି ନାଇଁ କରିକିରି ଫିର୍ ଷ୍ଟାର୍ଟ କରସି। 2 ଦିନ 3 ଦିନ ତଲେ ଏଇ ନାଇଟିରେ ହିଁ ମୁଇଁ ଭିଡ଼ିଓ ଆପଣମାନକେ ଦେଇଥିଲି ପିନ୍ଧିକିରି ଆଉ ବନେଇଥିଲି ବି। ତ ଏଥିରେ ଯେନ୍ ନେକ୍ସଟ ଯେତେବେଲେ ମୁଇଁ ଭିଡ଼ିଓ ବନେଇଛେଁ, ସେଟା କାମ କରୁଥିଲି, ଟିକେ ସୁଟିଂ କରିଛେଁ, ସେଟା ବି ଏଥିରେ ଆଡ଼୍ କରିଦେମି, ଦେଖିବେ। ତ ବାବୁର ନାନାକେ ଭଲ୍ ନାଇଁ ଲାଗୁଥାଇ, ଭଲ୍ ନାଇଁ ଲାଗୁଥାଇ ବେଲେ ମୁଇଁ ତାଙ୍କୁ ସବୁ ମେଡ଼ିସିନ୍ ପତର୍ ଦେଇକିରି ଘିନି ଆନିଦେଲେ। ତାର୍ ବାପା ଯାଇକରି ମେଡ଼ିସିନ୍ ପତର୍ ଦେଇକିରି ଖାଇବାର୍ ପିଇବାର୍କେ ଦେଇଦେଲି। ଆଉ ମୁଇଁ କାମ କରିଗଲି, ତାକର୍ ବଦଲା ଟିକେ କରିଲାଗମି କହିକିରି। ତ ଅର୍ଜେଣ୍ଟ ବି ଥିଲା ପିସ୍ ବୋଲି ମୋତେ କହିଥିଲେ, ଟିକେ କରିଲାଗବୁ କହିକିରି। ହେଲେ ବାବୁକେ ଧରିକିରି ଯାଇଥିଲି। ହେଲେ ବାବୁ କହିଲା ଯେ ମୁଇଁ ନାନା ନିକେ ଯିମି ଆଉ ଚାଲ, ମୋତେ ଛାଡ଼ିଦେବ ଉପରେ ବୋଇଲା। ଆଉ ମୋବାଇଲ୍ ଧରିକିରି ଆସିଲା, ମୋବାଇଲ୍ ଦେଖିଲା ଆଉ ଉପରେ ତା ନାନା ସାଙ୍ଗେ ଶୁଇଥାଏ। ଯେତେବେଲେ ତା ନାନା ଚେତିଥିଲେ, ସେତେବେଲେ ସେ କେତେବେଲେ ବି ମାନେ ସେ ହେନ୍ତା ମିଷ୍ଟେକ୍ ନାଇଁ କରେ। ଆପଣମାନଙ୍କୁ ଦେଖେଇଦେମି, ସେ ଇହାଦେ ବି ଶୁଇଛେ, ଦେଖୁନ୍, ହିଆଡ଼େ ତଲେ ଶୁଇଛେ ଇହାଦେ ବି। ମୋତେ କିଛି କରବାର୍କେ ମନ୍ ବି ନାଇଁ ଲାଗୁଛେ। ଇହାଦେ ତଲେ ଶୁଇଛେ।
ଆଉ ଇଆଡ଼େ ଇଥି ଇ ଜାଗାଥି ଟ୍ୟାବଲେଟ୍ ଥିଲା ହେଲା। ତ ସେ କାଣା କଲା, ତଲେ ଶୁଇଛନ୍ ବେଲେ ଟ୍ୟାବଲେଟ୍କେ ସେମାନେ ଖାଇସାରିଲେ କି ଦେଖିଥିଲା, ଖାଇସାରିଲେ କି ଯେତେବେଲେ ସେନ ଥୁଇଲେ ଟ୍ୟାବଲେଟ୍, ସେ ଆନିକିରି ପୁରା ତିନିଟା ଟ୍ୟାବଲେଟ୍ ପୁରା ଖାଇଛି। ଦେଖୁନ୍, ଛୋଟ ଛୁଆ ଏ, ତିନିଟା ଟ୍ୟାବଲେଟ୍ ଖାଇଛି। ବୋଲେ ହେଥିରେ ଆପଣମାନେ ମୋତେ ଗାଲି ବି ଦେଇପାରବେ, କିନ୍ତୁ ମୋର କିଛି ମିଷ୍ଟେକ୍ ବି ନାଇଁନ। ହଁ, ଠିକ୍ ଅଛି, ମିଷ୍ଟେକ୍ ବି ଅଛି, ମୋର୍ ଦେଖବାର୍ ତାର୍ ଦାୟିତ୍ୱ ମୋର୍ ଏ। ତ ମୁଇଁ ହେନ୍ତା କେବେ ମିଷ୍ଟେକ୍ ନାଇଁ ହେଇଥି, ହେଲେ ମୁଇଁ ହେତ୍କି ମାଇଣ୍ଡ ନାଇଁ କରି। ସେ ଟ୍ୟାବଲେଟ୍ ଖାଇବା କାରଣ ସବୁଦିନ ହେନ ଯିଏ ଟ୍ୟାବଲେଟ୍ ଖାଇଲେ ହେନୁ ହେ ଉପରେ ରଖ୍ସନ୍। ବୋଲେ ସେ କାଣା କରୁଛେ, ଆମର୍ ଟ୍ରଲି ବେଗ୍ ଯେନ୍ଟା ଅଛି ତଲେ, ସେ ଟ୍ରଲି ବେଗ୍କେ ଘିଚି ଆଣିଛେ ଆଉ ଟ୍ରଲି ବେଗ୍ ଥି ଠିଆ ହେଇକିରି ସେ ପୁରା ସେ ଉପରକେ ସେ ସ୍ଲାବ୍କେ ଚଢ଼ିକିରି ସେ ଟ୍ୟାବଲେଟ୍କେ ଆଣିଛେ। ତ ଦେଖୁନ୍ ସେ ତାର୍ ଦିମାଗ କେତେ। ତ ଆମେ 3 ଦିନ ହେଇଗଲା ଆଜିକା ପୁରା ତାର୍ ବାପା ବି ଭଲସେ ନାଇଁ ଖାଇବାର୍ କି ମୁଇଁ ବି ଭଲସେ ନାଇଁ ଖାଇବାର୍ କି ମୁଇଁ ବି ଭଲସେ ନାଇଁ ଶୋଇବାର୍ କି ତାର୍ ବାପା ବି ଭଲସେ ନାଇଁ ଶୋଇବାର୍। ଖାଲି ସବୁବେଳେ ଏନି ଟାଇମ୍ ତାକେ ଦେଖୁଛୁଁ। ହେଲେ ସେ କିଛି ନାଇଁ ହେବାର୍, ଖାଲି ତାକେ ମତାଲା ମତାଲା ବାଗିର୍ ଲାଗୁଛେ। କାଏଁ ସେ ଶୁଇଲା ଆଉ ଯେନ୍ ଦିନ ଟ୍ୟାବଲେଟ୍ ଖାଇଲା ସେଦିନ ଦହି ଭାତ ବହୁତ୍ ଖାଇଲା ପୁରା। ହେଲେ ଆମେ ପୁରା ଡରି ଯାଉଛୁ ପୁରା। 2 ଦିନ ହେଇଗଲା ଡରିଗଲୁ ପୁରା, କେତେ ଡରିଗଲୁ। ଦେଖୁନ୍, ପୁରା ଦେଖିପାରୁଥିବେ ମୋର୍ ଆଁଖ୍ ମାନେ ବି ଲାଲ୍ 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 ହେଇ ଶୁଇନି। ଆଜ୍ ଟିକେ ଖାଲି ଭଲସେ ଟିକେ ଶୁଇଲି, ଫିର୍ ଭି ଧକ୍ଟେ ରହିଥାଇଛି, ଉଠିକିରି ଫିର୍ ମୁଇଁ ତାକେ ଦେଖୁଛେ। ତ ଦେଖୁନ୍, ଏନ୍ତା ମିଷ୍ଟେକ୍ ମୋର୍ ସାଙ୍ଗେ ହେବା ବୋଲି ମୁଇଁ କେଭେ ବି ନାଇଁ ଜାନିଥାଇ କି କେଭେ ବି ନାଇଁ ଭାବିଥାଇ ଯେ ମୋର୍ ପୁଅଟା ଏନ୍ତା ମୋର୍ ସାଙ୍ଗେ କର୍ବା ବା କହିକିରି। ମାନେ କେତେ ମୋବାଇଲ୍ ସବୁବେଲେ ଦେଖ୍ସି, କେନ୍ସି ଆଡ଼େ ତାର୍ ଧ୍ୟାନ୍ ନାଇଁ ଯାଏ, ବାକି କେନ୍ତା ହେଲା ଆଜି ତାର୍ ମନ୍ଟା ହେନ୍ତା ହେଲା ଯେ ମୁଇଁ ଜାନି ନାଇଁ ପାରେ। ସେ ଆନିକିରି ଖାଏଲା ଆର୍ ପାଏନ୍ ପିଇଲା ଆର୍ ତେହେରୁ ଭେ ଗଲା କି ତାର୍ ନାନାକେ ଉଠାଲା, "ନାନା, ତୋର୍ ଟ୍ୟାବଲେଟ୍ ଖାଇ ଦେଇଛେ" ବୋଲା। ତାର୍ ନାନାର ଜର୍ ପୁରା ଘାଏ ଘାଏ ଛାଡ଼ିଗଲା ଆର୍ ପୁରା ଧକ୍ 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 କରି ପକାଲା। ତାପରେ ମତେ କହିଲେ, ମତେ ବି ତଲେ ଟିକେ ହେନ୍ତା ଲାଗୁଥିଲା କାମ୍ କଲା ବେଲକେ, ମୋର୍ ପୁଅ ମୋବାଇଲ୍ ଦେଖୁଛି କି କାଣା କରୁଛେ, ମୋବାଇଲ୍ ଦେଖୁଛି କି କାଣା କରୁଛେ ବାଗି ଲାଗୁଥିଲା। ବେଲେ ଯେତେବେଲେ ମାନେ ବାବୁକେ ପିଟଲେ, ସେତେବେଲେ ମୁଇଁ ଦୌଡ଼ି ପଲେଇ ଆଇଥିଲି ନ। ଆଉ କାଁ ହେଲା ପିଟଲ ବୋଇଲି ଯେ, ବାବୁ ଟ୍ୟାବଲେଟ୍ ଖାଇ ଦେଇଛି ମୋରଟା ତିନିଟା ବୋଇଲେ। ବୋଇଲେ ହେ ଭଗବାନ ବୋଇଲି। ତାପରେ ହେ ଭଗବାନ, କିଛି ନାଇଁ ହଉ, ମୋର୍ ପୁଅ ଛୁଆ ଲୋକ୍ ଏ, ଯେନ୍ଟା ଖାଇଲେ ବି ମା ବେ ଛୁଆ ଲୋକମାନେ କହିକିରି ଆମେ ପୁରା ସମସ୍ତେ ତାକେ ଖାଲି ଦେଖୁଥାଉଁ। ଆଉ 2 ଦିନ ତକ୍ ପୁରା ମୁଇଁ ଭଲସେ ନାଇଁ ଶୁଇ କି ଭଲସେ ନାଇଁ ଖାଇ, ନୁହେଁ ଗାଧେଁ ତେର୍ ବି। ଏବେ ସନ୍ଧ୍ୟାର 5 ହେଲାନ। ତ ଇହାଦେ ମୁଇଁ ଆପଣମାନକେ କହିଦେଲି, ମୋର୍ ମନଟା ଟିକେ ହାଲକା ଲାଗଲା ବହୁତ ପୁରା। ମୁଇଁ ତ ଭାବୁଥିଲି ତାମିଲନାଡ଼ୁ ଇଟା ମୋର୍ ଆଖରି ସାସ୍ ହେବା, ମୁଇଁ ଆର୍ ନାଇଁ ବଚେନ, ଯଦି ମୋର୍ ପୁଅକେ କାଣା ହେଲା। ପାପ୍ ମନ୍ ଯେତେ ଯେ ହଁ ତ ପାପ୍ ମନ୍ କେତେ କାଣା ଭାବି ଦେସି। ତ ହେନ୍ତା କିଛି ବି ନାଇଁ ହେଲା, ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ କାଁ କର୍ମା, ହେନ୍ତା ଭୁଲ ହେବାର୍ ଥିଲା ହେଇଗଲା। ଯେନ୍ ଜିନିଷ୍ ହେବାର୍ ଥିସି କେହି ଅଟକି ନାଇଁ ପାରନ୍, ହେସି ସେଟା। ତ ସବୁଦିନ ଦେଖୁଥିଲା, ସବୁଦିନ ସେନୁ ଯେନ୍ ଜିନିଷ୍ ପତର୍ ଥିଲେ ଆନୁଥିଲା, ଲେକିନ୍ ଟ୍ୟାବଲେଟ୍ ଆନବା ବୋଲି ଆମେ କେଭେ ନାଇଁ ଜାନିଥାଇ। ତ ଏଇଟା ଲାଷ୍ଟ ଏ, ଆମେ ଆର୍ କେବେ ବି ହେନ୍ତା ମିଷ୍ଟେକ୍ ନାଇଁ କରିଦଉଁ। ସବୁବେଲେ ମୁଇଁ ଆଖି ଆଖି ସବୁବେଲେ ଦେଖୁଥିସି, ହେଲେ ବି ମିଷ୍ଟେକ୍ ହେଇଯିବାଟା କାଁ କର୍ମା। ତ ଇ ଭିଡ଼ିଓ ଯଦି ଘରେ ଦେଖିବେ, ମତେ ପୁରା ବହୁତ ଗାଲି ଦେବେ, ଏନ୍ତା ଭିଡ଼ିଓ ବନଉଛେ ବୋଲିକରି। ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି, ଟିକେ ମୋତେ ଭଲ୍ ଲାଗଲା ବୋଲି ମୁଇଁ ସେୟାର କଲି। ବହୁତ ପୁରା ଏତ୍କି ଇମୋସନାଲ୍ ହେଇଥିଲୁ ଆମେ ସମସ୍ତେ ମିଶିକରି, କାଣା ହେବା କାଣା ହେବା ବୋଲି, କିଛି ବି ନାଇଁ ହେଲା। ଆଉ ହେନ୍ତା ହସ୍ପିଟାଲ ଯିବାର୍ ପାଇଁ ସିଚୁଏସନ୍ ନାଇଁ ହେଲା, ଖାଲି ନାଇଁ ଖାଏଲା ଟିକେ ୱେନ୍ କରି। ତ ଇହାଦେ ଠିକ୍ ଅଛି, କିଛି ଅସୁବିଧା ନାଇଁନ, ଖାନା ପିନା ଟିକେ ଟିକେ କରୁଛି। ତ ଚାଲୁନ୍ ଫିର୍ ଆଉ କାଣା କହେମି, ମୋର୍ ପୁରା ଜୀବନଟା ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେଇଯାଉଛି। ଇହାଦେ ତକ୍ ବି ମତେ ସୋର୍ ଲାଗଲେ ପୁରା କେନ୍ତା ଲାଗିଯାଉଛି। ତ ମତେ କାଣା ଭାବିଥିବେ କି କାଣା, ଯଦି ଭଗବାନ ନାଇଁ କରୁ ହେନ୍ତା କିଛି ନାଇଁ ହଉ। ସମସ୍ତେ ପୁରା କହିବେ, ନେଲା ଛୁଆକେ ସେନ ତାମିଲନାଡ଼ୁ ଗଲା, ରହେଲା ସେନ, କାଣା ଖୁଆଲା, କାଣା ନାଇଁ ଖୁଆଲା, କେନ୍ତା ରଖ୍ଲା, କାଣା କଲା, ନେଲା ବୋଲି ପୁରା କେତେ ବଡ଼ ବଦନାମଟେ ଦେଇଥିତେ ମତେ। ମୁଇଁ ପୁରା ସମସ୍ତଙ୍କର ଆଖିନୁ ତଲକେ ପଡ଼ି ଯାଇଥିତି। ତ ଏ ସବୁ ଜିନିଷ୍ ଭଗବାନ ମତେ ନାଇଁ କରୁ କେବେ ବି। ଆଉ ଆପଣମାନଙ୍କର ବି ଆଶୀର୍ବାଦ ଥାଉ ଯେ, ଆପଣମାନଙ୍କର ଦୁଆ ଥାଉ ଯେ ଆମେ କେନ୍ତାକରି ଭଲସେ ରହେସୁଁ। ତ ସେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କଲି, ଆପଣମାନଙ୍କୁ ସେୟାର କଲେ ମୋତେ ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ଏତ୍କି ଥି ମୁଇଁ ଇହାଦେ ଭିଡ଼ିଓଟା ଏଣ୍ଡ କର୍ମି, ଗାଧେଇ ଯିମି ଇହାଦେ। ତ ଇହାଦେ ବାବୁ ଶୋଇଛେ, ଭଲ୍ ଅଛି, କିଛି ଅସୁବିଧା ନାଇଁନ। ଆଉ ଭଗବାନ ସବୁବେଲେ ଆମର୍ ସାଥ ଦଉଛନ୍, ସବୁବେଲେ ସାଥ ଦେବେ। ତ ଠିକ୍ ଅଛି, ଆପଣମାନେ ବି ସାଥ ଦଉନ୍। ମୋର୍ ଭିଡ଼ିଓକେ ଯଦି ଦେଖୁଛନ୍ ଯେନ୍ମାନେ, ଭଲ୍ ଲାଗୁଛେ ବୋଇଲେ ଲାଇକ୍, କମେଣ୍ଟ, ସେୟାର କରିକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଏନ୍ତା ମୋର୍ ଦୁଃଖ ସୁଖ ଦେଖବାର୍ ଲାଗି ଯେନ୍ମାନେ ଚାହୁଁଛନ୍। ତ ଠିକ୍ ଅଛି, ମୁଇଁ ଏବେ ରହିଲି, ବାଏ ବାଏ।